ନମସ୍କାର, ମୁଁ ଶିବାନୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ମା ତାରିଣୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ କିଛି ଆପଣଙ୍କ ପାଇଁ ବ୍ଲଗ୍ ସୁଟିଂ କରିପାରିଲିନି, କାରଣ ଏଇ ଛୁଆ ମୋତେ ଟିକେ ହଇରାଣ କରୁଛି। ଛୋଟ ଛୁଆ ତ ଆପଣ ଜାଣିପାରୁଥିବେ। ତ ଏବେଠୁ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି, ଆଉ ତାପରେ ଯାହା ଯାହା ହେବ ମୁଁ ଆପଣଙ୍କୁ ସେୟାର କରିବି। ଏବେ ଆସିଛି ମୋ ପୁଅକୁ ଟିକେ ଖୋଇଦେବା ପାଇଁ, କାରଣ ସେ ଖାଇବାଟା ତାର ବହୁତ ବି ଟେନସନ୍ ମୋତେ ଲାଗେ। ସେ କେବେ ଖାଇବାକୁ ମଙ୍ଗେନି, ତ ତାକୁ ଏଇଠି ବୁଲେଇ ବୁଲେଇ ଖୋଇବାକୁ ପଡ଼େ ମୋତେ। ମୁଁ ତେଣୁକରି ତାକୁ ଖୋଇବାକୁ ଯାଉଛି। ଏଇଠି ମୋ ପୁଅ ଏବେ ମୋ ଦାଦାଙ୍କ ସହିତ ବୁଲି ବାହାରିଛି। ଦେଖନ୍ତୁ କେମିତି ଆଗରେ ଯାଇକି ଠିଆ ହେଇ ପଡ଼ୁଛି।
ଆରୁଷ।
ତୁ ଟାଟା କରିଦେ।
ଟାଟା।
ବାଏ ବାଏ କରିଦେ।
ବାଏ। ଏବେ ମୋ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି।
ଭଲ।
ଆସନ୍ତୁ, କିଏ କିଏ ଖାଇବେ ମୋ ସହିତ। ଆସନ୍ତୁ ଦେଖିବା, ଏଇଠି ଆମ ଖୁଡ଼ି ରୋଷେଇ କରୁଛନ୍ତି। ତ ଆଜି କ'ଣ ବନେଇଛନ୍ତି ସେ? ରହିଲେ ମୋ ଖୁଡ଼ି। ତ ଏଇଠି ଦେଖନ୍ତୁ, ହାଇ କହିଦିଅ ଖୁଡ଼ି।
ହାଇ।
ଆସନ୍ତୁ ଦେଖିବା ମା ଆଜି କ'ଣ ବନଉଛି। ଏଇଠି ରହିଲେ ମୋ ମା।
ହାଇ କହ।
ହାଏ। ଏବେ ତାହେଲେ ଯିବା ମୋ ବାପାଙ୍କ କ୍ଲିନିକ୍। ଏଇଠି ରହିଲା ମୋ ବାପା। ସେ ହେଉଛନ୍ତି ଜଣେ ହୋମିଓପାଥିକ ଡକ୍ଟର। ଆମର ଘରେ ହିଁ ଆମ
କ୍ଲିନିକ୍।
ମୋ ଜେଜେବାବା ବି ଜଣେ ହୋମିଓପାଥିକ ଡକ୍ଟର ଥିଲେ, ସେ ଚାଲିଗଲେଣି। ଏଇଠି ରହିଲେ ସେ।
ତାଙ୍କ ନାଁଟା କହ।
ରତ୍ନାକର ଖୁଣ୍ଟିଆ। ଏଇଠି ଆମର ଖାଇବା ରେଡ଼ି ହେଇଯାଇଛି: ଭାତ, ଡାଲି, ଭଜା, ସାଲାଡ଼, ପାମ୍ପଡ଼ ଆଉ ହମ୍ବ ଆଳୁ ଭଜା। ଆସନ୍ତୁ କିଏ ଯଦି ଖାଇବେ। ଏଇଠି ଭାଇ ଭଉଣୀ ଖାଇ ବସିଛୁ, ଆସନ୍ତୁ କିଏ ଖାଇବେ। ଗୁଡ୍ ଇଭିନିଂ ଗାଇଜ୍, ଏବେ ହେଇଯାଇଛି ସନ୍ଧ୍ୟା। ମୋ ମା ମୋ ପାଇଁ ବନେଇକି ଆଣିଛି ମ୍ୟାଗି। ଆସନ୍ତୁ କିଏ ଖାଇବେ, ଟେଷ୍ଟି ଟେଷ୍ଟି ଭେଜି ମ୍ୟାଗି। ଚଣା ମସଲା, ଏଠି ତେଲରେ ଜିରା ପଡ଼ିଛି, ଏବେ ମସଲା ପକାଉଛନ୍ତି।
ମସଲାରେ ସବୁ ପ୍ରକାର
ମସଲାରେ ପଡ଼ିଛି ଅଦା, ରସୁଣ, ପିଆଜ, ଜିରା ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକିନା ସେ ବନାଉଛନ୍ତି।
ତା ଭିତରେ
ଏବେ ଲଙ୍କାଗୁଣ୍ଡ।
ଟିକେ ବିଟ୍ ଲୁଣ।
ହଳଦୀ ଗୁଣ୍ଡ 2 ଚାମଚ। ମସଲାଟିକୁ ଭଲ ଭାବେ କଷିବା। ତାପରେ ଆମେ ଚଣା ମସଲା ପକାଇବା। ତା ଦେହରେ ଚଣାକୁ, ବଡ଼ ଚଣାକୁ ପକାଇବା। ମସଲାଟା ପୁରା ଭଲ ଭାବେ ଦେଖନ୍ତୁ କଷି ହେଇଗଲାଣି, ତାର ତେଲ ବାହାରିଲାଣି। ତ ଆମର ଏଠି ମଟରଟାକୁ ଏଠି ପକାଇଦେବା। ଧନିଆ ପତ୍ର, ଏଇ ଗରମ ମସଲା। ଏବେ ତାପରେ ଆଉ ଟିକେ ଗରମ ମସଲା ପକାଇଦେବା।
ଲୁଣ
ଏବେ ଟିକେ ଫୁଟିବ। ଆଉ ଏବେ ଆମର ଚଣା ମସଲା ପୁରା ବନିକି ରେଡ଼ି। ଆସନ୍ତୁ, ଆମ ଡିନର୍ ପ୍ରିପେୟାର ହେଇଯାଇଛି, ରୁଟି, ଚଣା ମସଲାକୁ ଜଲେବି। ଆସନ୍ତୁ, କିଏ ଖାଇ ନେବେ।